ନୂଆ କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ କୃଷକଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଆଜି ପୁଣି ଆନ୍ଦୋଳନରତ ଚାଷୀଙ୍କୁ ମନାଇବାକୁ ହେବ ପ୍ରୟାସ। ଚାଷୀଙ୍କୁ ବୁଝାଇବା ପାଇଁ କେନ୍ଦ୍ର ସରକାର ଆମନ୍ତ୍ରଣ କରିଛନ୍ତି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ବିବେକ ଅଗ୍ରୱାଲ ଚିଠି ଲେଖି ଚାଷୀମାନଙ୍କୁ ଆଲୋଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀ ବିଜ୍ଞାନ ଭବନରେ ହେବ ଆଲୋଚନା। ନୂଆ କୃଷି ଆଇନକୁ ବିରୋଧ କରି ପ୍ରାୟ ଏକ ମାସ ହେବ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏହି ଆନ୍ଦୋଳନ। ସରକାର ଆନ୍ଦୋଳନ ଶେଷ କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଚାଷୀମାନେ କିନ୍ତୁ ନିଜ ଜିଦ୍ରେ ଅଟଳ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଗତକାଲି ରାହୁଲ ଗାନ୍ଧୀ ରାଷ୍ଟ୍ରପତି ଭବନ ଯାଏ ପଦଯାତ୍ରା କରିଥିଲେ। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ଆଶୁତୋଷଙ୍କ ପାଖକୁ। ଆଶୁତୋଷ, ସରକାର ଗୋଟେ ପଟେ ଆନ୍ଦୋଳନ କମିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଚାଷୀ କିନ୍ତୁ ନିଜ ଜିଦ୍ରେ ଅଟଳ। ଏହାରି ଭିତରେ ପାଖାପାଖି ମାସେ ହେବ ଆନ୍ଦୋଳନ ଜାରି ରହିଛି, ଦିନକୁ ଦିନ ତୀବ୍ର ରୂପ ନେଉଛି ଏବଂ ଏହାରି ମଧ୍ୟରେ ଆଜି ସରକାର ପୁଣି ପ୍ରୟାସ କରିବେ ଚାଷୀମାନଙ୍କୁ ମନାଇବା ପାଇଁ। କିଭଳି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ମୁଁ ବର୍ତ୍ତମାନ ଅଛି ଗାଜିପୁର ବର୍ଡରରେ, ଯେଉଁଠିକି ହଜାର ହଜାର କୃଷକ। ଆଜି କୃଷକ ଆନ୍ଦୋଳନର ହେଲା 30ତମ ଦିନ। ମନେ ରଖନ୍ତୁ, ଆଜି ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର, ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଏବଂ ଠିକ୍ ଦିନ 12ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଅଟଳ ସମ୍ବାଦ କରିବେ, ଯେଉଁଥିରେ କି ସେ 6 ରାଜ୍ୟର ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ କିଷାନ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବେ ଏବଂ କିଷାନ ବିକାଶ ନିଧି ତରଫରୁ 18,000 କୋଟି ଟଙ୍କାର ଯେଉଁ କିସ୍ତି ଅଛି, ସିଏ ଆଜି 2000 କୃଷକମାନଙ୍କୁ, 9000ରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ସିଏ କିସ୍ତିଟା ଗୋଟେ କ୍ଲିକ୍ କରିକିରି ବଣ୍ଟନ କରିବେ। ତାରି ଭିତରେ ଆମେ ଯଦି ଦେଖିବା, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କାଲି ଗୋଟିଏ ଲେଟର ଲେଖି କିଷାନ ନେତାମାନଙ୍କୁ ଜଣାଇ ଦିଆଯାଇଛି ଯେ ଆପଣମାନେ ଆସନ୍ତୁ, ଆମେ କଥାବାର୍ତ୍ତା ହେବା, ଗୋଟେ ଲଜିକାଲ କନକ୍ଲୁଜନ ଦେବା ଆମେ ଏଇ କିଷାନ ଆନ୍ଦୋଳନକୁ। କିନ୍ତୁ କିଷାନ ସଂଗଠନର ନେତା, ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଆଜି ଦିନ 2ଟା ବେଳେ ସିଙ୍ଘୁ ବର୍ଡରରେ, ମୁଁ ବର୍ତ୍ତମାନ ଅଛି ଗାଜିପୁର ବର୍ଡରରେ, ଦିନ 2ଟା ବେଳେ ସିଙ୍ଘୁ ବର୍ଡରରେ କିଷାନ ୟୁନିୟନର ନେତାମାନେ ସେମାନେ ବସିକିରି ଡିସାଇଡ୍ କରିବେ ଯେ ଆମେ ସରକାର ସାଙ୍ଗରେ କଥା ହେବାକୁ ନାହିଁ, ହେବୁ କି ନାହିଁ, ଯଦି ହେବୁ କେବେ ହେବୁ, କେଉଁ ସର୍ତ୍ତରେ ହେବୁ। ତାପରେ ଆମେ ଦେଖିବା କିଷାନ ଆନ୍ଦୋଳନର ନେତାମାନେ ବର୍ତ୍ତମାନ ବି ସେମାନେ ଅଛନ୍ତି, ଡଟିକିରି ଅଛନ୍ତି। କରୋନାର କମ୍ପନ ଏବଂ 3 ଡିଗ୍ରୀ 2 ଡିଗ୍ରୀ ଟେମ୍ପରେଚର ଭିତରେ ଆପଣ ଦେଖିପାରୁଥିବେ। ସେମାନଙ୍କର କହିବା କଥା, ପ୍ରଥମେ 3ଟି ଯାକ ବିଲ୍କୁ ରଦ୍ଦ କରନ୍ତୁ, ତାପରେ ଆମେ କଥାବାର୍ତ୍ତା ପାଇଁ ଯିବୁ। ସରକାରଙ୍କର କହିବା କଥା, କୃଷିମନ୍ତ୍ରୀ ତୋମାର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ କହୁଛନ୍ତି ଯେ କୃଷକଙ୍କ ପାଇଁ ଏଇ ବିଲ୍ଟି ନିଶ୍ଚିତ ଭାବରେ ଭଲ ଦିନ ଆଣିବ, କୃଷକମାନଙ୍କୁ ଭ୍ରମିତ କରାଯାଉଛି। ୟାରି ଭିତରେ ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ କିଷାନ ଆନ୍ଦୋଳନ ଜଲ୍ଦି ସମାପ୍ତ କରିବା ପାଇଁ ତାଙ୍କୁ ଅପିଲ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସଡ଼କକୁ ଉତରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଦେଶର ଅଧିକାଂଶ ପଲିଟିକାଲ ସଂଗଠନ ହେଉ, ପଲିଟିକାଲ ପାର୍ଟି ହେଉ, ସେମାନେ କୃଷକମାନଙ୍କୁ ସମର୍ଥନ କରି ତାଙ୍କୁ ଭାରତ ବନ୍ଦରେ ସମର୍ଥନ ମଧ୍ୟ ଦେଇଛନ୍ତି ଏବଂ କୃଷକମାନଙ୍କର ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଜାରି ଅଛି। ସେ ଏସେନ୍ସିଆଲ କମୋଡିଟି ଆକ୍ଟରେ ହେଉ ବା ଏପିଏମ୍ସି ଆକ୍ଟରେ ହେଉ ବା ଷ୍ଟବଲ ବର୍ଣ୍ଣିଂରେ ହେଉ, ସ୍ୱାମୀନାଥନ କମିଶନ ହେଉ ବା ଏମ୍ଏସ୍ପି ଉପରେ ହେଉ, କିଷାନମାନେ ତାଙ୍କର ଯେଉଁ ଜିଦ୍ ରହିଛି ସେମାନେ ସେଠିକୁ ନିଶ୍ଚିତ ଭାବରେ ଅଟଳ ଅଛନ୍ତି। ପ୍ରଥମେ 3ଟି ଯାକ ବିଲ୍କୁ ରଦ୍ଦ କର, ତାପରେ ଆମେ ଯାଇକିରି କଥାବାର୍ତ୍ତା ହେବୁ। ସରକାର ଅଧିକା ଅଲଗା ଅଲଗା ରାଜ୍ୟର କୃଷକ ନେତାମାନଙ୍କ ସାଙ୍ଗରେ ଭେଟୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ କୃଷି ବିଲ୍ଟି ସରକାର ଯେଉଁ ଆଣିଛନ୍ତି, ନୂଆ କୃଷି ବିଲ୍ଟି, ସେଠି କୃଷକମାନଙ୍କ ପାଇଁ ଭଲ ଅଛି। କିନ୍ତୁ କୃଷକ ନେତାମାନେ ରାଜି ମାନିବାକୁ ରାଜି ନୁହନ୍ତି। ତାଙ୍କର ଗୋଟିଏ ଜିଦ୍ ଯେ ସିଏ ପ୍ରଥମେ 3ଟି ଯାକ ବିଲ୍କୁ ରଦ୍ଦ କରନ୍ତୁ। ଅଧିକାଂଶ କ୍ଷେତ୍ରରେ ସରକାରଙ୍କର କହିବା କଥା ଯେ ଆମେ ସଂଶୋଧିତ ପ୍ରସ୍ତାବ ଯେଉଁ ଅଛି ଲେଖିତ ଆଗରେ ଦେବାରେ ଅଛି, ଦେବାକୁ ରାଜି ଅଛୁ, କିନ୍ତୁ କୃଷକମାନେ ରାଜି ନୁହନ୍ତି। ତାରି ଭିତରେ ରାଜନୀତି ଚାଲିଛି। କୃଷିମନ୍ତ୍ରୀ ବାରମ୍ବାର କୃଷକ ନେତାମାନଙ୍କୁ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀ ଚିନ୍ତା ବ୍ୟକ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଯେଉଁଭଳି ଭାବରେ 6ଟି ରାଜ୍ୟର 20,000ରୁ ଉର୍ଦ୍ଧ୍ୱ କୃଷକଙ୍କୁ, 2 କୋଟିରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ଭେଟିବେ, ସମ୍ବାଦ କରିବେ, ଅଟଳ ସମ୍ବାଦ, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପରେ, ଏବଂ ଯେଉଁ କିଷାନ ବିକାଶ ସ୍ମାରକ ନିଧି ଅଛି ସେଥିରେ ଯେଉଁ 18,000 କୋଟି ଟଙ୍କାର ଯେଉଁ ଆଜି ସେ ଗୋଟିଏ କ୍ଲିକ୍ କରିକିରି କିଷାନମାନଙ୍କୁ ପଠାଇବେ, ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ଆପ୍ରୋଚ୍ ବୋଲି କୁହାଯାଇପାରେ। କୃଷକ ନେତାମାନେ ଏଠି ସିଙ୍ଗୁ ଗାଜିପୁର ବର୍ଡରରେ ସେମାନଙ୍କର କହିବା କଥା ଯେ ଆମେ ଆଶାବାଦୀ ଅଛୁ, ପ୍ରଧାନମନ୍ତ୍ରୀ ନିଶ୍ଚୟ ଆମ କଥା ଶୁଣିବେ ଏବଂ ହୁଏତ ସେ 3ଟି ଏକ କାନୁନ ରଦ୍ଦ କରିବା ପାଇଁ ସୁପାରିଶ କରିପାରନ୍ତି, କିନ୍ତୁ ସେଇଟା ସମ୍ଭବ ନୁହଁ। ସରକାରଙ୍କ ତରଫରୁ ବାରମ୍ବାର କୁହାଯାଇଛି ଯେ ଆମେ ବିଲ୍ ରଦ୍ଦ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହଁ।
କିନ୍ତୁ କୃଷକ ନେତାମାନଙ୍କର ଗୋଟିଏ ଜିଦି ଯେ ସେମାନେ ପ୍ରଥମେ ବିଲ୍ ରଦ୍ଦ କରନ୍ତୁ, ତାପରେ ସେମାନେ କଥାବାର୍ତ୍ତା ହେବେ। ୟାରି ଭିତରେ କଥାବାର୍ତ୍ତା ଅଟକି ରହିଛି। ଏଠି ଆପଣ ଦେଖିପାରୁଥିବେ କିଷାନମାନେ ଯେଉଁଭଳି ଭାବରେ ଆସି ପ୍ରବଳ ଶୀତରେ ଦିଲ୍ଲୀ ବର୍ଡ଼ର ହେଉ ବା ସିଙ୍ଘୁ ବର୍ଡ଼ର ହେଉ ବା ଟିକ୍ରି ବର୍ଡ଼ର ହେଉ, ପିଆଉ ମାନିଆର ବର୍ଡ଼ର ହେଉ, ୟାରି ଭିତରେ କୃଷକମାନେ ସେମାନେ ଡଟିକିରି ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି। आपको क्या लगता है, कितना उम्मीद आप रखते हैं कि ये बातचीत जल्दी शुरू होगा एवं ये आंदोलन खत्म होगा?
देखो जी, किसानों की तो जो है कोई हट है नहीं इसमें, सरकार की जिद है। किसान तो अपना हक चाह, किसानों को जो भी अपना हक है वो दे दो, वे अपने चले जाएंगे, उनकी किसी से कोई दुश्मनी थोड़ा ही है। आप देखो किसान कितना परेशान है।
लेकिन सरकार का कहना है कि आप लोगों को भ्रमित किया जा रहा है।
आप एक बात बताओ, हमें भ्रमित कौन करेगा? सरकार खुद भ्रमित कर रही है। सरकार इसलिए भ्रमित कर रही है कि वहाँ बुलाते हैं, वहीं उसी पहलू पे ले जाते हैं, बाद में फिर जो है घुमा फिरा के वहीं जाते हैं। जो किसान मांग रहा है वो तो उसकी बात करते ही नहीं, वे तो बात ये करते हैं कि भाई ये तो लागू हो गया, लागू रहेगा। ये कोई
आप कितना उम्मीद रखते हैं आज प्रधानमंत्री जैसे अटल संवाद करेंगे, 6 राज्यों के किसानों से बात करेंगे, किसान निधि फंड में 18,000 करोड़ देंगे, इसको आप किस रूप से देखते?
ये सफेद झूठ है, सफेद फंड है, फर्जी बात करते हैं, ऐसी कोई बात।
फर्जी बात करते फर्जी बात करते हैं। अगर प्रधानमंत्री जी चाहते तो समाधान 2 मिनट में हो जाएगा। 3 काले कानून बनाए, इन्हें वापस ले लो और MSP लागू कर दो। ये धन तो नहीं मांग रहे हम, ऐसा तो नहीं मांग रहे।
लेकिन सरकार तो संशोधन करने के लिए तैयार है।
ऐसा है जी, मेरी बात सुनो, सरकार जहाँ तक शुरू हो वहीं रुक जा। अगर वे थोड़ी बात को आगे बढ़ाते तो हम ये मानते अगर वे समाधान के लिए तैयार है।
तो मुझे ये बताइए साहब, ये कब तक आप लोग ठंड में कोरोना के कंपन के बीच में कब तक?
जब तक हमारी समस्याओं का समाधान नहीं होगा, किसी भी सूरत में हम यहाँ से नहीं जाएंगे।
आपका भी वही राय?
किसान मरने को तैयार है, घर पे भी जाके मरना, वैसे भी मर रहा, फांसी आ रही, यहाँ मर लेंगे, बात बराबर ही है।
आपका भी वही राय है?
यही है, हमारे सबका यही राय है, एक ही राय है,
यही राय है हमारे।
ଆପଣ ଦେଖିଲେ ଦୀପ୍ତି, ସମସ୍ତଙ୍କର ଗୋଟିଏ ରାୟ, ସେମାନେ ଆସି କରୋନାର
ବିଲକୁଲ ଆଶୁତୋଷ, ନିହାତି ଭାବରେ ଯାହା ଆଲୋଚନା କରୁଥିଲେ, ଚାଷୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ ସରକାର ସଂଶୋଧନ ନ ଆଣିଛନ୍ତି ସେତେ ପର୍ଯ୍ୟନ୍ତ କରୋନାର କମ୍ପନ ଭିତରେ, ଶୀତର କମ୍ପନ ଭିତରେ ସେମାନେ ସେଠି ବସି ରହିବେ, ଯାହା ତାଙ୍କର ନିଷ୍ପତ୍ତି ଏବଂ ତାଙ୍କ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।